Hi everyone, welcome to another new vlog. ଆମେ ଆଜି ଗୋଟେ ବାହାରିଥିଲୁ ବାର୍ଥଡେ ପାର୍ଟିକି। ବାର୍ଥଡେ ଆଜି କାହାର, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜାଣି ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ଆଜି ଥିଲା କ୍ରିଷିକାର ହାପି ବାର୍ଥଡେ। ଆମେ ଆଜି ବାହାରି ପଡ଼ିଥିଲୁ ମାର୍କେଟ। ମାର୍କେଟରେ ଆସିକି କିଛି ସମୟ ପରେ ପହଞ୍ଚି ଆମେ ମାର୍କେଟରେ ଝିଅଙ୍କ ପାଇଁ କିଛି ଗୋଟେ ଡ୍ରେସ୍ କିଣିଥିଲୁ। ଡ୍ରେସ୍ କିଣି ଆମେ ବାହାରିଥିଲୁ ଗୋଟେ ସୁଇଟ୍ ଷ୍ଟଲ୍କୁ। ସୁଇଟ୍ ଷ୍ଟଲ୍ରେ ପହଞ୍ଚି ଆମେ ସେଠାରେ କିଛି ମିଠା ମଧ୍ୟ କିଣିଥିଲୁ। ମିଠା କିଣି ଆମେ ଗନ୍ତବ୍ୟସ୍ଥଳକୁ ବାହାରିଥିଲୁ। ରାସ୍ତାରେ ଯିବା ବାଟରେ କିଛି ସୁନ୍ଦର ଦୃଶ୍ୟ ମଧ୍ୟ ଆମକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଦେଖିବାକୁ ବହୁତ ଆନନ୍ଦ ଲାଗୁଥିଲା। ସେଠାରେ ମଧ୍ୟ ନଦୀ ପାଣିରେ ନଦୀ ବହୁତ ପାଣି ଆସିଥାଏ। ସେଠାରେ ଦେଖିକିନା ବହୁତ ଖୁସି ଲାଗୁଥାଏ। ଆମେ ଗନ୍ତବ୍ୟସ୍ଥଳୀରେ ମାମୁଁ ଘରେ ଯାଇକିନା ପହଞ୍ଚିଥିଲୁ, ଯାଇକି ଆମ କ୍ରିଷିକାର ହାପି ବାର୍ଥଡ଼େ ଥିଲା। କ୍ରିଷିକାଙ୍କ ଘରେ ପହଞ୍ଚି ଆମକୁ କିଛି ମିଳିଥିଲା ଥଣ୍ଡା, ଗୋଟେ ଗ୍ଲାସ୍ ଥଣ୍ଡା ଆଉ ତା ଦେହରେ ମିଠା ମଧ୍ୟ ଆମକୁ ଖାଇବାକୁ ମିଳିଥିଲା। ଖାଇସାରିଲା ପରେ ଆମେ କିଛି କ୍ରିଷିକା ସହିତ ସମୟ ମଧ୍ୟ ବିତେଇଥିଲୁ। କିଛି ସମୟ ପର ବ୍ୟବଧାନରେ ବାର୍ଥଡ଼େ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥାଏ। ଦୁର୍ଭାଗ୍ୟବଶତଃ ମୁଁ କେକ୍ କଟା ସମୟରେ ମୁଁ ମଧ୍ୟ ଉପସ୍ଥିତ ନଥିଲି। ଯାହା ବି ହେଉ, କ୍ରିଷିକାକୁ ହାପି ବାର୍ଥଡ଼େ ଜଣାଇବାର ଉଦ୍ଦେଶ୍ୟ ମଧ୍ୟ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇ ଦିନଟି ସୁନ୍ଦର ଦିନ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟା ସୁଖମୟ ହେଉ। ତୁମ ଛୋଟ ଛୋଟ ହସରେ ସବୁବେଳେ ଖୁସି ଆଉ ଭରି ରହୁ। ଭଗବାନ ତୁମକୁ ସୁସ୍ଥ ଓ ସୁନ୍ଦର ରଖନ୍ତୁ। ଖୁସିରେ ରୁହ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ହାପି ବାର୍ଥଡ଼େ କ୍ରିଷିକା। ଆଉ ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।